କରୋନାକୁ ନେଇ କିଛି ଆଶ୍ୱସ୍ତିର ଖବର ଆସୁଛି। 10 ଦିନ ହେଲା କ୍ରମାଗତ ଭାବରେ ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଏହା ଆଗକୁ ଆହୁରି କମିବାର ଆଶା କରାଯାଉଛି। ନୂଆ ପଜିଟିଭ୍ ମାମଲା 8.53%ରୁ 6.32%କୁ ଖସି ଆସିଲାଣି। ଏ ସଂଖ୍ୟା 4142ରୁ 2833 ପର୍ଯ୍ୟନ୍ତ ଖସିଲାଣି। କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ କମିବାରେ ଲାଗିଛି, ଯାହା ବଡ଼ ଆଶ୍ୱସ୍ତି ଆଣିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆମେ ମାର୍ଚ୍ଚ ମାସରୁ ଦେଖି ଆସୁଛେ, ଆକଳନ କରି ଆସୁଛେ, ମାର୍ଚ୍ଚରୁ ଏପ୍ରିଲ, ତା ପରଠାରୁ କ୍ରମାଗତ ଭାବରେ ପ୍ରତି ମାସରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିଲା। କିନ୍ତୁ ଅକ୍ଟୋବରରେ ଆମେ ପ୍ରଥମ କିଛି ଦିନ ଭିତରେ ଦେଖୁଛେ, ପାଖାପାଖି ଦେଢ଼ ସପ୍ତାହ ଅତିକ୍ରମ କଲାଣି, 2 ସପ୍ତାହ ବସିବାକୁ ଗଲା ବିତିବାକୁ ଗଲାଣି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗୋଟିଏ ସମୟରେ 4000ରୁ ଅଧିକ ଥିଲା, ଏବେ 2500ରୁ କମ୍ ଆସିଲାଣି। ତ ଇଏ କ'ଣ ଇଣ୍ଡିକେସନ ଦେଉଛି? କରୋନା ହ୍ରାସ ପାଉଛି ଓଡ଼ିଶାରେ, ସାରା ଦେଶରେ ମଧ୍ୟ କମୁଛି, ନା କେଉଁଠି ନା କେଉଁଠି ପରୀକ୍ଷା କମ୍ କରାଯାଉଛି, ଟେଷ୍ଟ କମାଯାଉଛି, ସେଥିପାଇଁ ପଜିଟିଭ ସଂଖ୍ୟା ମଧ୍ୟ କମ୍ ଆସୁଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସଂଗ୍ରାମ, ଯୋଉ ରେଟରେ ବଢୁଥିଲା 10-12 ଦିନ ପୂର୍ବରୁ ଆପଣ ଦେଖିବେ ରାଜ୍ୟରେ 4200 ପଜିଟିଭ ଆସୁଥିଲା, କିନ୍ତୁ ଏବେ 2600, 2800, 2500 ଏମିତି ପଜିଟିଭ ରହୁଛି। ଅର୍ଥାତ୍ ଆପଣ ଯଦି ଦେଖିବେ ପରିସଂଖ୍ୟାନ କମୁଛି। 8.53 ପଜିଟିଭ ହାର ରହୁଥିଲା ବେଳେ ଏବେ ପାଖାପାଖି 6.37 ମଧ୍ୟ ପଜିଟିଭ ରହୁଛି। ଅବଶ୍ୟ ଯୋଉ କଥା ଆପଣ ଟେଷ୍ଟିଂ ପାର୍ଟ କହୁଥିଲେ, ଯେହେତୁ ବର୍ତ୍ତମାନ ରାଜ୍ୟରେ ଟେଷ୍ଟିଂ ଟିକେ କମିଛି, ପୂର୍ବରୁ 50,000 ପ୍ଲସ୍ 55,000 ହଉଥିଲା, ଏବେ କିନ୍ତୁ ପାଖାପାଖି 40,000 42,000 ହଉଛି। ଟେଷ୍ଟିଂ ପାର୍ଟ ଅଳ୍ପ କିଛି କମିଛି, କିନ୍ତୁ ଟେଷ୍ଟିଂ ଫୋକସ ରଖାଯାଇଛି 50,000। କିନ୍ତୁ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ରାପିଡଲି ବଢିଥିଲା, ଗଞ୍ଜାମ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ତା ସହିତ ଭୁବନେଶ୍ୱର, କିନ୍ତୁ କମିବାରେ ଲାଗିଛି। ଭୁବନେଶ୍ୱର ଯେତେବେଳେ 400 500 ଆସୁଥିଲା, ଏବେ 250 ପଜିଟିଭ ମଧ୍ୟ ରହୁଛି। ଇଏ ଗୋଟେ ଭଲ ଗୋଟେ ସାଇନ୍ କହିପାରିବା। କିନ୍ତୁ ଆପଣ ଦେଖନ୍ତୁ ସେପ୍ଟେମ୍ବର ମାସରେ ରାଜ୍ୟରେ ପାଖାପାଖି 1,14,000 ପଜିଟିଭ ଆସିଥିଲା ଏବଂ ପାଖାପାଖି 309 ଜଣଙ୍କର ମୃତ୍ୟୁବରଣ ହେଇଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ ଏଇ ଯୋଉ ଅକ୍ଟୋବର ମାସ 1 ତାରିଖରୁ ଆଜି 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 32-35 ହଜାର ପଜିଟିଭ ଆସିଛି ଏବଂ ମୃତକଙ୍କ ସଂଖ୍ୟା ବଢୁଛି। ଗୋଟେ ବଡ କଥା ଆପଣ ଦେଖନ୍ତୁ, ପୂର୍ବ ମାସ ତୁଳନାରେ ଏଇ ମାସରେ ଅଧିକ ମୃତ୍ୟୁ ସଂଖ୍ୟା ବଢୁଛି। ଏଇ 12 ଦିନ ଭିତରେ ପାଖାପାଖି 198 ଜଣଙ୍କର ଜୀବନ ଗଲାଣି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସୁଛି କରୋନା। ଅନେକ ପ୍ରକାର ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଲେ, ଯାହାଫଳରେ ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମୁଛି। ଅନ୍ୟପଟେ ମଧ୍ୟ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି, ସେମାନଙ୍କୁ କୁହାଯାଇଛି ଯେ କିଭଳି ଭାବରେ କୋଭିଡ ମୃତ୍ୟୁକୁ ନିୟନ୍ତ୍ରଣ କରାଯିବ ତା ଉପରେ ଫୋକସ। ଏଇଭଳି ଭାବରେ।
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଜ୍ୟୋତି, ଯେ ସଂଖ୍ୟା କମୁଛି ଆଶ୍ୱସ୍ତି ଦେଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଯାହା ଚିନ୍ତାଜନକ ବ୍ୟାପାର। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ।